ଆମେ ୱିକଲି ହାଜିରା ଗୋଟେ ସିଷ୍ଟମ କରୁଛୁ। ଯେଉଁମାନେ ଆଣ୍ଟି ସୋସିଆଲ୍ସ ଲିଷ୍ଟ କରାହେଇଛି, ଆଣ୍ଟି ସୋସିଆଲ୍ସ ଲିଷ୍ଟ ସବୁ ଥାନାରେ କରିକି ରେଡ଼ି କରାହେଇଛି। ଯେଉଁମାନେ ଆଣ୍ଟି ସୋସିଆଲ୍ସଙ୍କର ଆକ୍ଟିଭିଟି ଅଛି, ତାଙ୍କର ଆକ୍ଟିଭିଟି ଉପରେ ନଜର ରଖିବା ପାଇଁ ସେମାନଙ୍କୁ ହାଜିରା ଡକାହେଉଛି। ଆଉ ସେମାନେ ଯେଉଁଠି ବାହାରେ ଯିବେ, ପୋଲିସକୁ ଜଣାଇକି ଯିବେ। ତାଙ୍କର ଯେଉଁ ଯାହା ସାଙ୍ଗରେ କଣ୍ଟାକ୍ଟରେ ଅଛି, ଟଚ୍ରେ ଅଛି, ଯେଉଁ କାମ କରିକି ଏବେ ଚଲାଉଛନ୍ତି, ସେ ସବୁ ପୋଲିସକୁ ଜଣାଇବା ପାଇଁ ସେମାନଙ୍କୁ ନିର୍ଦ୍ଦେଶକ୍ରମ ଦିଆହେଇଛି। ଆଉ ପ୍ରତି ସପ୍ତାହ ହାଜିରା ମଧ୍ୟ ଆମେ କରୁଛୁ।
ସାର୍, ବାହାରକୁ ଗଲେ ମଧ୍ୟ ଯଦି ଷ୍ଟେସନ ଛାଡ଼ିବେ ବ୍ରହ୍ମପୁର ଯୋଉ ଜଣ
ସେଇଟା ଆମେ ସେମାନଙ୍କୁ ନିର୍ଦ୍ଦେଶକ୍ରମ ଦେଇଛି। ଯଦି ଯେକୌଣସି ଲୋକକୁ ଗୋଟେ କାମ ପାଇଁ ବାହାରେ ଯିବେ, ସେଇଟା ମଧ୍ୟ ପୋଲିସକୁ ଜଣାଇବା ପାଇଁ ଉଚିତ। ପୋଲିସର ସନ୍ଦେହକୁ ବାହାରେ ମାନେ ରହିବା କଥା ନାହିଁ। ଆଉ ତାଙ୍କର ସସ୍ପିସିୟସ୍ ଆକ୍ଟିଭିଟି ଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବ ବୋଲି ସେଟା ମଧ୍ୟ ଆମେ ସେମାନଙ୍କୁ ୱାର୍ଣ୍ଣିଂ କରୁଛୁ।
ପୋଲିସ ସହିତ ଯୋଗସୂତ୍ର ରକ୍ଷା କରିବେ, ମାନେ କଣ୍ଟାକ୍ଟ ରଖିବେ ଯେତେବେଳେ ପୋଲିସ ଡାକିବ।
ନିଶ୍ଚୟ ନିଶ୍ଚୟ ଭାବରେ ପୋଲିସ ସାଙ୍ଗରେ ସବୁବେଳେ କଣ୍ଟାକ୍ଟରେ ରହିବେ।
ହଁ।
ଥାନାରେ ଜଣା ହେବ ତାଙ୍କର ମୁଭମେଣ୍ଟ, କେଉଁ କାମ କରୁଛନ୍ତି, ଏମିତି ସବୁ ଆଙ୍ଗେଲରେ ପୋଲିସକୁ ଜଣାଇକି ଯାହା କାମ କରିବେ କରିବା ବୋଲି କୁହାଯାଇଛି।
ସାର୍, ଇଏ କ'ଣ ବ୍ରହ୍ମପୁର ପୋଲିସ ଜିଲ୍ଲାର ସବୁ ଥାନାରେ?
ସବୁ ଥାନାରେ କରାଯାଇଛି। ସବୁ ଥାନାରେ ଯେଉଁ ଆଣ୍ଟି ସୋସିଆଲ ଲିଷ୍ଟ କରାଯାଇଛି, ସେଇ ଆଣ୍ଟି ସୋସିଆଲ ଉପରେ ନଜର ରଖିବା ପାଇଁ ଏଇଟା ଗୋଟେ ସ୍ପେଶାଲ ପଦକ୍ଷେପ ଆମେ ନେଉଛୁ।
କେତେ ସାର୍ ଲିଷ୍ଟ ବ୍ରହ୍ମପୁର ପୋଲିସ?
ସେଟା ଗୋଟେ କଣ୍ଟିନ୍ୟୁଅସ୍ ଲିଷ୍ଟଟା, ଏକ୍ଜାକ୍ଟ ନମ୍ବର କହିବାଟା ତ ଆପ୍ରାକ୍ସିମେଟଲି 150 ଲୋକଙ୍କର ଲିଷ୍ଟ କରାଯାଇଛି।
ଆପ୍ରୋକ୍ସିମେଟଲି 100। ସେ ସମସ୍ତଙ୍କୁ ପ୍ରତି ସପ୍ତାହରେ ଆସିବା ପାଇଁ କୁହାଯାଏ।
ପ୍ରତି ସପ୍ତାହରେ ଆସିବା ପାଇଁ କୁହାଯାଇଛି।
ସାର୍, ଇଏ କରିବା ଦ୍ୱାରା କ'ଣ ମାନେ ବ୍ରହ୍ମପୁର କ୍ରାଇମକୁ ରୋକିବା ପାଇଁ ତ ଲୋକମାନଙ୍କୁ
ଆମେ ଆଶା କରୁଛୁ ଯେଉଁମାନେ ବିଶେଷ କରି ତାଙ୍କ ଭିତରେ ଯେଉଁ ଝଗଡ଼ା ହେଉଛନ୍ତି, ଯେଉଁ ଗ୍ୟାଙ୍ଗ ଝଗଡ଼ା ହେଉଛନ୍ତି, ତାଙ୍କ ଭିତରେ ତାଙ୍କର ମୁଭମେଣ୍ଟ ଜାଣିବା ଆଉ ତାଙ୍କର ଆକ୍ଟିଭିଟି ଜାଣିବା, ତାଙ୍କର କ'ଣ ଯଦି କିଛି ଗ୍ରିଭେନ୍ସ ଥିବ, ଯଦି ଆପୋଜିଟ୍ ଗ୍ରୁପ୍ ଭଳିଆ କିଛି କରୁଛନ୍ତି ବୋଲି ସେ ତାଙ୍କର କିଛି ଥିବ, ତା ଉପରେ ବି ଆମକୁ କିଛି ଖବର ଆସିବ। ଆଉ ତାଙ୍କର ଲେଟେଷ୍ଟ ଆକ୍ଟିଭିଟି ତା ଉପରେ ବି ଖବର ଥିବ। ଆଉ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟି ଯଦି ହେବାର ଅଛି, ଇଣ୍ଟେଲିଜେନ୍ସ ଖବର ଆସିବ। ଏମିତି ବିଭିନ୍ନ ପ୍ରକାରର ତାର ପଜିଟିଭ୍ସ ଅଛି, ସେ ଆଙ୍ଗେଲରେ ଆମେ କରିଛୁ।
ଆଜ୍ଞା, ସବୁଦିନ ଆଜ୍ଞା ବ୍ରହ୍ମପୁର ସହର ଯେଉଁ 20 ବର୍ଷ 25 ବର୍ଷ ହେଲା ଯେଉଁ ପ୍ରକାର ଚାଲିଛି, ଏଠି ରହିବା ପାଇଁ ଭାରି ଭୟ ଲାଗିଲାଣି। ଏଠି ସାଧାରଣତଃ ଗୋଟେ ଭଦ୍ରଲୋକ ରହିଲା ଭଳିଆ ମୋତେ କାହିଁ ଆଉ ଆଗାମୀ ଦିନ ରହିବେନି, କାରଣ ଏଠି ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଏ ଆଇନ ଶୃଙ୍ଖଳାଟା ବେଶୀ ରହୁଛି, ଯେଉଁଟାକି
ଏବେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଗୋଟେ ନିୟମ କରିଛନ୍ତି ଯେ ଯେତେ କ୍ରିମିନାଲ ମାନେ ରହିଛନ୍ତି, ଯାହା ନାଁରେ କେସ୍ ରହିଛି, ସେମାନେ ସବୁବେଳେ ଯାଇ ଥାନାରେ ହାଜିରା ଦେବେ, ଟାଉନ ଛାଡ଼ି ବାହାରକୁ ଗଲେ ପୋଲିସର ପରମିସନ ନେବେ। ଏ ଘଟଣାଟାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ସରକାରଙ୍କର ଚାପରେ ପୋଲିସ ବିଭିନ୍ନ ପ୍ରକାର ନୂଆ ନୂଆ ଆଇନ କରୁଛନ୍ତି, କିନ୍ତୁ ଯେଉଁମାନେ ପ୍ରଫେସନାଲ ଗୁଣ୍ଡା, ଯେଉଁମାନେ ପ୍ରଫେସନାଲ, ସେମାନେ ତିନି ଦଉଡ଼ି କାଟି ଦେଇଛନ୍ତି, ସେମାନଙ୍କୁ କେତେ ପ୍ରକାର ଚାପ ଭିତରେ ରଖିଲେ ସେମାନେ ରହିବେନି। କାରଣ ସେମାନଙ୍କର ଇଏ ହେଲା ଥରେ କ୍ରାଇମ୍ କରିବେ, ଯିବେ, ଆଉ ଥରେ ପଳେଇ ଆସୁଥିବେ। ପୋଲିସ କହିବ ଏଠି ହାଜିରା ପକା, ହାଜିରା ପକା, ତା 10 ମିନିଟ୍ ପରେ ଆଉ ଥରେ କ୍ରାଇମ୍ କରିବେ। ଏଇଟା ଗୋଟେ ପ୍ରଫେସନାଲ ତାଙ୍କର ହେଇଗଲା। ତେଣୁ ତାକୁ ବନ୍ଦ କରିବା ପାଇଁ ହେଲେ ପୋଲିସ କ'ଣ କରିବାକୁ ପଡ଼ିବ? ଇଣ୍ଟେଲିଜେଣ୍ଟ ଲଗେଇକିରି ତାଙ୍କ ପଛରେ ସବୁବେଳେ ଗୋଟେ ଗୋଟେ ମିସାଇଲ୍ ରଖିବାକୁ ପଡ଼ିବ। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଗତିବିଧି। ଆଜ୍ଞା, ବୁଢ଼ା ବୁଢ଼ୀ ଗୁଡ଼ା ମର୍ଣ୍ଣିଂ ୱାକ୍ ଗଲାବେଳକୁ ସେମାନଙ୍କର ବ୍ୟାଗ୍ ଧରି ପଳାଉଛନ୍ତି, ଭିତରେ କିଛି ନଥାଉଛି, ଭ୍ୟାନିଟି ବ୍ୟାଗ୍ ବୁଢ଼ୀମାନଙ୍କର, ବୁଢ଼ାମାନଙ୍କର ପକେଟରୁ ମୋବାଇଲ ନେଇଯାଉଛନ୍ତି। ଏଗୁଡ଼ା କି ପ୍ରକାର କଥା ଚାଲିଛି?
ହେଲେ ବର୍ତ୍ତମାନ ପୋଲିସ ଆହୁରି ଟିକେ ଶକ୍ତିଶାଳୀ ହେବା।
ଆହୁରି ଶକ୍ତିଶାଳୀ ହେବାକୁ ପଡ଼ିବ। ଆପଣ ଦେଖୁଛନ୍ତି, ଆପଣଙ୍କର ଇଂଲଣ୍ଡରେ ବା ଆପଣଙ୍କର ସ୍କଟଲ୍ୟାଣ୍ଡର ୱାର୍ଡ଼ରେ ତାଙ୍କର ଯାଉଛନ୍ତି, ତାଙ୍କର ଟ୍ରେନିଂ ନେବା ପାଇଁ ଯାଉଛନ୍ତି ନା, କେମିତି ଧରାହେବ, ସେଠି ଭଲ ଭାବରେ ଟ୍ରେନିଂ ନେଇକି ଆସିବାକୁ ପଡ଼ିବ। ଏମାନେ ସବୁ ଉପରୁ ଉପରୁ ଟ୍ରେନିଂ ପଳେଇ ଆସୁଛନ୍ତି, କେମିତି କ୍ରାଇମ୍ ଧରାଯିବ? ସ୍କଟଲ୍ୟାଣ୍ଡ ୱାର୍ଡ଼ ବଢ଼ିଆ ଅଛି, ପୃଥିବୀର ନମ୍ବର 1। ଏମାନେ ଯାଉଛନ୍ତି, ପ୍ରତିବର୍ଷ ଏମାନଙ୍କୁ ପଠା ହେଉଛି, କିନ୍ତୁ ଉପଯୁକ୍ତ ଭାବରେ ଟ୍ରେନିଂ ଏମାନେ ଯଦି ନେଇପାରିବେ ତାହେଲେ ଆହୁରି ବଢ଼ିଆ ଧରିବେ ଆଉ ଏମାନଙ୍କର ଦକ୍ଷତା ବୃଦ୍ଧି ପାଇବ। ବର୍ତ୍ତମାନ ପୋଲିସ ଭଲ ତତ୍ପର ଅଛି, ବ୍ରହ୍ମପୁରରେ ବହୁତ ଗୁଡ଼ାଏ କ୍ରାଇମ୍ ଧରୁଛନ୍ତି, କିନ୍ତୁ ଇଣ୍ଟେଲିଜେଣ୍ଟଲି କ'ଣ ଆହୁରି ଆଗାମୀ ଦିନରେ ଏମାନଙ୍କୁ ଧରାହେବ, ଏ ଯେଉଁ କ୍ରାଇମ୍ କରିବା ଲୋକଗୁଡ଼ାକୁ କେମିତି ତାଙ୍କ ପଛରେ ମିସାଇଲ୍ ରଖାହେବ, ଯୁଆଡ଼େ ଯାଉଥିବେ ତାଙ୍କୁ ସମସ୍ତେ କ୍ୟାପଚର କରାହେବ। ଏଇଟା କରାଗଲେ ଆହୁରି ବହୁତ ଉନ୍ନତି ହେବ ଆଉ ଆମେ ଟିକେ ସେଫ୍ ରହିବୁ। ବୁଢ଼ା ବୁଢ଼ୀ ଲୋକ ଆଜ୍ଞା, ଆମେ ବଡ଼ ବିପଦରେ ଅଛୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ଏ ପୋଲିସମାନଙ୍କୁ ସମସ୍ତଙ୍କୁ, ଅଫିସରମାନଙ୍କୁ ଆମକୁ ସ୍କ୍ୱାଡ୍ ପଠାନ୍ତୁ, ସ୍କଟଲ୍ୟାଣ୍ଡ ସ୍କ୍ୱାଡ୍କୁ ପଠାନ୍ତୁ, ସେମାନେ ଉପଯୁକ୍ତ ଟ୍ରେନିଂ ହେଇକି ଉପଯୁକ୍ତ ଭାବେ ଧରିବେ।
ଦେଖନ୍ତୁ, ଏ ନିୟମ ତ ଭଲ ଲାଗୁଛି ଏବଂ ପୂର୍ବରୁ ମଧ୍ୟ ଏ ଟାଇପ୍ର ନିୟମ ବହୁତ ଥର ହେଇଛି ମଧ୍ୟ। କିନ୍ତୁ ଏବେ ଆମେ ଶୁଣିବାକୁ ପାଇଲୁ ଏସ୍ପି ସାହେବ ଯେଉଁମାନେ ଏକଦମ ହାର୍ଡ଼କୋର୍ ଅପରାଧୀ ଅଛନ୍ତି ତାଙ୍କର ଗୋଟେ ତାଲିକା ବନେଇଛନ୍ତି, ସେମାନଙ୍କୁ ଥାନାରେ ଆସି ହାଜର କରିବା ପାଇଁ କହିଛନ୍ତି ଏବଂ ବାହାରକୁ ମଧ୍ୟ ଯାଇପାରିବେନି ବୋଲି କହିଛନ୍ତି ବିନା ପରମିସନରେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଉଛି ଏଇଟା କେତେ ଦୂର ସକ୍ସେସ୍ ହେବ ଏବଂ ଅପରାଧୀମାନେ କେତେ ଦୂର ମାନୁଛନ୍ତି, ଏଇଟା ସନ୍ଦେହରେ ରହିଛି। ଆଜିକାଲି ଦେଖାଯାଉଛି ଅପରାଧୀମାନେ ତାଙ୍କର ଗୋଟେ ଗ୍ରୁପିଜିମ୍ କରୁଛନ୍ତି, ଗୋଟେ ଗ୍ୟାଙ୍ଗ ତିଆରି କରୁଛନ୍ତି, ଯେମିତି ମୁମ୍ବାଇରେ ହେଉଛି ସେ ଟାଇପ୍ର ଗ୍ୟାଙ୍ଗ ତିଆରି କରୁଛନ୍ତି, ଗୋଟେ ଦାଦାଗିରି କରି ଲୋକଙ୍କୁ ଭୟଭୀତ କରୁଛନ୍ତି। ତେଣୁ ଏସ୍ପି ସାର୍ଙ୍କୁ ନିବେଦନ, ଏଗୁଡ଼ାକ ଉପରେ ମଧ୍ୟ ଦୃଷ୍ଟି ରଖନ୍ତୁ। ଯେଉଁଠି ଏ ଟାଇପ୍ର ହେଉଛି, ଦେଖିବେ ମାଫିଆ ଟାଇପ୍ର ହେଉଛି। ଏବେ ତ ଅଳ୍ପ ଦିନ, ଏଇ ଯେଉଁ 3-4 ମାସ ଭିତରେ ଗଞ୍ଜାମ ଜିଲ୍ଲା ଗୋଟେ ଅପରାଧ ପ୍ରବଣ ଜିଲ୍ଲାରେ ପରିଣତ ହେଇଛି। ଓଡ଼ିଶାରେ ସବୁଠୁ ବଡ଼ ଅପରାଧ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ହେଇଛି। ପୂର୍ବ ସରକାର ସମୟରେ କ'ଣ ହେଉଥିଲା, ଏ ସରକାରରେ ମୋତେ ତାଠୁ ଅଧିକ ହେଲା ଭଳି ଲାଗୁଛି।
ଆମେ କହିପାରିବା କି ଏ ଯେଉଁ କଡ଼ାକଡ଼ି ନିୟମଟାକୁ ଆହୁରି ଅଧିକ କଡ଼ାକଡ଼ି କରାଯିବା ଦରକାର, ଇଣ୍ଟେଲିଜେନ୍ସ କାମ କରିବା ଦରକାର?
ନା, ନିୟମ ତ କଡ଼ାକଡ଼ି କରିବା କଥା। ନିଶ୍ଚୟ ଇଣ୍ଟେଲିଜେନ୍ସ ବହୁତ ଅଛି, କିନ୍ତୁ ଇଣ୍ଟେଲିଜେନ୍ସ ପରଫେକ୍ଟଲି ଦେଇପାରୁନି। ନ ଦେଇଥିଲେ, ଯଦି ଦେଇଥାନ୍ତା, ଏ ଅପରାଧ ଯାକ ହେଇନଥାନ୍ତା। ସ୍ପେଶାଲ ଏସ୍ପିଙ୍କର ମଧ୍ୟ ଇଣ୍ଟେଲିଜେନ୍ସ ଅଛି, ତାଙ୍କୁ ଖବର ଦେବା ପାଇଁ ମଧ୍ୟ ଇଣ୍ଟେଲିଜେନ୍ସ ବିଭାଗ ଅଛି। ତେଣୁ ମୋର ସରକାରଙ୍କୁ ନିବେଦନ, ପୋଲିସ ପ୍ରଶାସନକୁ ନିବେଦନ, ପୋଲିସର ଦକ୍ଷ ଅଫିସର ଅଛନ୍ତି, ସେମାନେ ଯଦି କୌଣସି ଚାପର ବଶବର୍ତ୍ତୀ ହେବେନି, ତାହେଲେ ଏଇ ଯେଉଁ ଅପରାଧ ଅଛି, ଏ ଅପରାଧ ନିଶ୍ଚୟ ସେମାନେ ଦମନ କରିବେ ବୋଲି ମୋର ବିଶ୍ୱାସ ଅଛି।